ମତେ ମୋ ଘରର ସବୁଠାରୁ ଫେଭରେଟ୍ ପ୍ଲେସ୍ କୋଉଟା ପଚାରିବେ କିମ୍ବା ଇମ୍ପୋର୍ଟାଣ୍ଟ ସ୍ଥାନ କୋଉଟା ପଚାରିବେ, ମୁଁ ଡେଫିନେଟଲି କହିବି ଏଇଟା ମୋ କିଚେନ୍। କାରଣ ଯଦି ମୋ ରୋଷେଇ ଘର ବା ମୋ କିଚେନ୍ର ଯଦି ସବୁ ଜିନିଷ ଠିକଠାକ ଅଛି ଆଉ ସବୁ ଭଲ ଭଲ ଜିନିଷ ମୁଁ ୟୁଜ୍ କରିପାରୁଛି, ରୋଷେଇ କଲାବେଳେ ହଉ କିମ୍ବା ମସଲାର ବ୍ୟବହାର ବେଳେ ହଉ, ତେଣୁ ସବୁ ଜିନିଷର ଯଦି ବ୍ୟବହାର ମୋର ଠିକଠାକ ରହୁଛି, ମୋତେ ଫିଲ୍ ହୁଏ ମୁଁ ସୁସ୍ଥ ଅଛି। ତାହେଲେ ଚାଲନ୍ତୁ ଆମେ ଆଜି ଆଲୋଚନା କରିବା ଯେ ଆମେ ସାଧାରଣତଃ ରୋଷେଇ କଲାବେଳେ ଯେଉଁ ସବୁ ପ୍ରକାର ବାସନ ବ୍ୟବହାର କରୁଛୁ, କେହି କେହି ନନଷ୍ଟିକ୍ ୟୁଜ୍ କରୁଛନ୍ତି, କେହି କେହି ଷ୍ଟିଲ୍ ୟୁଜ୍ କରୁଛନ୍ତି, କେହି କେହି ମାଟି ପାତ୍ରରେ ୟୁଜ୍ କରୁଛନ୍ତି। ତେବେ କେଉଁ ପାତ୍ରରେ ୟୁଜ୍ କରିବା ଦ୍ୱାରା ଆମେ ନିରୋଗ ରହିପାରିବା, ସୁସ୍ଥ ରହିପାରିବା? ମୋ ସାଙ୍ଗରେ ଅଛନ୍ତି ଆମ ହାଣ୍ଡିଶାଳାର ଡାକ୍ତର, doctor Tanushree. Tanushree, welcome to my channel.
Thank you.
ଯେମିତିକି ମୁଁ ଏବେ ରଖିଛି, ଦେଖନ୍ତୁ, ଏଗୁଡ଼ା ସବୁ
ମୁଁ ସେୟା ଦେଖୁଥିଲି, କେତେ ସୁନ୍ଦର ସଜେଇକି ରଖିଛନ୍ତି।
ମାନେ ନନଷ୍ଟିକ୍ ବି ରହିଛି, ଷ୍ଟିଲ୍ ରହିଛି, ତାୱାଟା, ଏଇଥିରେ ମୁଁ ରୋଟି ବି କରେ, ସବୁ ଜିନିଷ ଅଛି। ତା ଭିତରେ ଯଦି ଗୋଟେ କଥା ହଉଛି, ଆମେ ଯେତେବେଳେ ସବୁ ଭେରାଇଟିର ବାସନ ଆମେ ୟୁଜ୍ କରୁଛୁ, ସେଟା କ'ଣ ଆମେ ଇମ୍ପୋର୍ଟାଣ୍ଟ ରଖିବା କଥା କି ଯେ ଏଇ ବାସନ ୟୁଜ୍ କରିବା କଥା, ସେ ବାସନ ୟୁଜ୍ କରିବା କଥା ନୁହଁ, ନା ସେମିତି କିଛି ନାହିଁ, ଯେକୌଣସି ବାସନ ୟୁଜ୍ କଲେ ଚଳିବ?
ଓ, ବହୁତ ବଢିଆ ପ୍ରଶ୍ନଟି। ଆମେ ଜାଣିଛେ କି ସବୁଠୁ ଖାଇବାଟା ଆମର ଆଗ କଣ ଦରକାର? ଖାଇବାଟା ଦରକାର ଟେଷ୍ଟି, ଖାଇବାଟା ଦରକାର ଆମର ସୁନ୍ଦର ଦିଶୁଥିବ, ନ୍ୟୁଟ୍ରିସନ ଭାବରେ କି ତାର ଉପକାରିତା ହିସାବରେ ସବୁ ଖାଦ୍ୟଟି ଯୋଉ ପାତ୍ରରେ ରନ୍ଧା ହେଇଥିବ, ସେଥିରେ ଠିକ ହେଇକି ଥିବ କି ତାପରେ ସହିତ ଆମର ଜଲ୍ଦି ଯୋଉ ତରବରିଆ ଜୀବନ ସହିତ, ଯୋଉଠି ସମସ୍ତେ ତରବର ହେଇକି ଚାକିରିରେ ଯାଉଛନ୍ତି, ଜଲ୍ଦି ଖାଇବାଟା ରନ୍ଧା ହଉଥିବ, ଷ୍ଟୋରେଜ ସ୍ପେସ୍ ବି ରହୁଥିବ, ଏଇ ସବୁ ଭାବିକି କରିବାକୁ ହେଲେ ବହୁତ ଗୁଡେ ଭାବରେ ଆମେ ଆମର ଖାଦ୍ୟ ଯୋଉ ୟୁଟେନ୍ସିଲ ୟା ପାତ୍ର ଗୁଡାକ
ତାର ସେଗୁଡାକୁ ଆମେ ଗୁରୁତ୍ୱ ଦେବାଟା ନିହାତି ଦରକାର।
ନିହାତି ଦରକାର।
ତେବେ ଆମେ ଯେତେବେଳେ ଟିକେ ପ୍ରାଚୀନ କାଳକୁ ପଳେଇ ଚାଲ, ଆମ ଗାଁ ଗୋଟାରେ ଆମେ ଦେଖିବା, ସେତେବେଳେ ଆମକୁ ସାଧାରଣତଃ ସବୁ ଆଲୁମିନିୟମ ଟାଇପର ବାସନ, ବୋଧେ ଏଇ ଟାଇପର ବାସନ ସେମାନେ ୟୁଜ୍ କରନ୍ତି।
ଆପଣ ତ ଏଇଟାକୁ ମଝି ଏଲିମେଣ୍ଟ ପଳାନ୍ତି, ସବୁଠୁ ପୂର୍ବକୁ ଯାଆନ୍ତୁ। ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ହାଣ୍ଡିଶାଳରେ କଣ ହୁଏ? ଆମର ମାଟି ପାତ୍ର।
ଆଚ୍ଛା, ମାଟି ପାତ୍ର।
ମାଟି ପାତ୍ର ଆମେ ଯୋଉ ଫାର୍ଷ୍ଟ ୟୁଜ କରିଥିଲେ, ସେଇଟା ବେଷ୍ଟ ପାତ୍ର। ନ୍ୟୁଟ୍ରିସନ କଣ୍ଟେଣ୍ଟ ସେଇଠି 70 to 80% ଆମର ସେଇଠି ରହିଥାଏ। ତାର ମଏଶ୍ଚର କଣ୍ଟେଣ୍ଟ, ଆମର ଯୋଉ ବି ଆପଣ ସେଇଠି ତରକାରୀ ରାନ୍ଧନ୍ତୁ, ପରିବା ରାନ୍ଧନ୍ତୁ, ସେ ତାର ସ୍ୱାଦଟି ସବୁଠୁ ଭଲ ଥାଏ। ପ୍ଲସ୍ ଆମର ତାର ସେଇଥିରେ ଆମର ନ୍ୟୁଟ୍ରିସନାଲ କଣ୍ଟେଣ୍ଟ ଯୋଉ ଫୁଡ ର ଥାଏ, ସେଥିରେ ଲସ୍ ହେଇନଥାଏ।
ଠିକ ଅଛି, ଆପଣ ମାଟି ପାତ୍ରର ଯୋଉ ୟୁଜ କଥା କହିଲେ, ନିହାତି ଭାବରେ ଭଲ କଥା।
କିନ୍ତୁ ଲିଜା, ବହୁତ ସମୟ ଲାଗେ।
ବହୁତ, ମୁଁ ସେଇ କଥାଟା ପଚାରିବା ପାଇଁ ଚାହୁଁଥିଲି।
ଆରେ, ଆପଣ ଜାଣିନାହାନ୍ତି, ମାଟି ପାତ୍ରରେ ରାନ୍ଧିବାଟା ବହୁତ ଭଲ, କିନ୍ତୁ ସମୟ ବହୁତ ଲାଗେ। ଆଜିକାଲିର ଦୌଡ଼ଧାପ ଜୀବନରେ ହୁଏତ ଆମେ ଜଲ୍ଦି ରାନ୍ଧିକି ଯାଇପାରିବାନି।
ଜଲ୍ଦି ଜଲ୍ଦି ମାନେ ଅଫିସ ପଳେଇବା, ଆମେ କାମ ଜଲ୍ଦି ଜଲ୍ଦି ଫଟାଫଟ କୁକିଂ ସାରିଦବା, ଏଇଟା ସମସ୍ତଙ୍କର ରହିଛି।
ନା।
ତେଣୁ ମାଟି ପାତ୍ରରେ ମତେ ଲାଗୁନି ମାଟି ପାତ୍ରଟା ସମସ୍ତଙ୍କ ପାଇଁ ପୁରା ଠିକ।
ନା, ଆଉ ତାହେଲେ ବି ଆଜିକାଲି ମାଟି ପାତ୍ର ପଳେଇ ଆସିଛି ହ୍ୟାଣ୍ଡେଲ ସହିତ, ତାର ୱାର୍କ ସହିତ କି ଗୋଟେ ଆଇରନ୍ ପ୍ଲେଟିଂ ସହିତ। କେତେ ଗୁଡେ ସେମିତି ଭଲ ଭଲ ଜାଗାରୁ ଆପଣ ମାଟି ପାତ୍ର ଯଦି ଅନଲାଇନରେ ବି ମିଳୁଛି, ସେମିତି ସବୁ ଜାଗାରୁ ମଗେଇବେ ଯଦି, ସେଇ ମାଟି ପାତ୍ର ହୁଏତ ଆପଣଙ୍କର ଫ୍ଲେଭର ଆଉ ଆପଣଙ୍କର କୁକିଂ ୟୁଟେନ୍ସିଲ ଏଇ ସବୁ ଟାଇମ ଅଫ କୁକିଂ ସେଇଟା କମେଇ ଦେଇପାରେ, କିନ୍ତୁ ତରବର ସମୟରେ ମାଟିଟା ହେଇପାରିବନି।
କିନ୍ତୁ ଆପଣ ଟାଇମ ଯଦି ଘର ପାଖରେ ଟାଇମ ଅଛି, ତାହେଲେ ବେଷ୍ଟ ଅପସନ ହଉଛି ମାଟି ପାତ୍ରରେ।
ମାଟି ମାଟି ହାଣ୍ଡି ମାଂସ, ଯୋଉ ଆମର ଓଡିଆ ମାନଙ୍କର କି ଜଗନ୍ନାଥଙ୍କର ଯୋଉ ପ୍ରସାଦ, ତାର ଯୋଉ ସ୍ୱାଦଟା ସେ ମାଟି ଠୁ ହିଁ ଆସେ।
ସେଟା ଟେଷ୍ଟ ବି ଅଲଗା ପ୍ରକାର।
Taste ଆସେ।
ଆଚ୍ଛା, ଆଜିକାଲି ଯେତେବେଳେ ସମସ୍ତେ ପ୍ରାୟ ଦେଖାଯାଉଛି, ସମସ୍ତଙ୍କ ଘରେ ଘରେ ନନଷ୍ଟିକ୍ ଆମେ ୟୁଜ କରୁଛୁ, ଏଇ ଟାଇପର ନନଷ୍ଟିକ୍ ଆମେ ୟୁଜ କରୁଛୁ। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ଯଦି ଆମେ ନନଷ୍ଟିକ୍ ୟୁଜ କରୁଛୁ, ତାର ଯେତେବେଳେ ରୋଷେଇ ସମୟରେ କିଛି ଅଂଶ ଆମର ଖାଦ୍ୟ ପଦାର୍ଥରେ ମିଶୁଛି, ସେଥିରେ କଣ ଥାଏ ଯୋଉଟା କି ଆମ ଶରୀରକୁ ଗଲେ ସେଟା କ୍ଷତିକାରକ?
ଆମେ ଆଜିକାଲି ଆମର ଜଲ୍ଦି ଜଲ୍ଦି ଯୁଗ ପାଇଁ କି ଟେଫଲନ, ଏଇ ଯୋଉ ନନଷ୍ଟିକ୍, ସେରାମିକ ଆଉ ଗ୍ରାନାଇଟ୍, ଯୋଉ ଏବେ ଗୋଟେ ଗ୍ରାନାଇଟ୍ ବି ବହୁତ ଚାଲିଛି କି ଗ୍ରାନାଇଟ୍ ଭଳିଆ ଦିଶୁଥିବ ସେଇଟା କୁକିଂ, ଏଇ ଯୋଉ ତିନିଟା କରେ ନା, ଗୋଟେ ଟେଫଲନ କୋଟିଂ ଥାଏ, ଗୋଟେ ଥିନ୍ ପ୍ଲାଷ୍ଟିକ କୋଟିଂ ଥାଏ, ଯୋଉଟା କି ଏଇ ଯୋଉ ଯେମିତି ଆପଣ ରଖିଛନ୍ତି, ଏଇଟାକୁ ଖରାପ କରେନି, ତାର କୋଟଟାକୁ ଖରାପ କରେନି। କିନ୍ତୁ ବହୁତ ହାଇ ଆଉ ବହୁତ ଲଙ୍ଗ ଟର୍ମ କୁକିଂ ରେ ଯେତେବେଳେ ସେଟା ଫ୍ୟୁମ୍ସ ବାହାରେ, ଯେତେବେଳେ ଧୂଆଁ ବାହାରେ, ସେଇଟା ଆମର ଦେହ ପାଇଁ କି ବହୁତ ହାନିକାରକ। ଆମର ସେଇଟା କୁକିଂ ଯେହେତୁ ଯେବେ ବି ଯଦାବା ଆମେ ସେଗୁଡାକ ୟୁଜ କରୁଛେ, କିନ୍ତୁ ମତେ କାହିଁ ଲାଗୁନି କି ସେଇଟା ମେଡିକାଲି ଆଡଭାଇଜେବଲ କି ଆମେ ସେଟାକୁ ଲଙ୍ଗ ଟର୍ମ ୟୁଜ କରିବା କି ଡେଲି କୁକିଂ ରେ ୟୁଜ କରିବା।
ତାହେଲେ କେଉଁ ବାସନ ୟୁଜ୍ କଲେ ଆମେ ସୁସ୍ଥ ରହିପାରିବା ଏବଂ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବା, ତାକୁ ସାଙ୍ଗେ ଯେମିତିକି ଟାଇମ୍ ସେଭ୍ ହେଇପାରୁଥିବ ଆଉ ଟେଷ୍ଟି ବି ଥିବ ଆଉ ଆମ ଶରୀର ପାଇଁ ବେଶୀ ହାନିକାରକ ହେଇନଥିବ?
ତାହେଲେ ଲିଜା, ଆମେ ଚାଲ ପୁରା ପଳେଇବା, ପାତ୍ର କେମିତି ଆରମ୍ଭ ହେଲା। ପ୍ରଥମେ ମାଟି ହିଁ ଥିଲା, ତାପରେ ତମ୍ବା, ନାଇଁ ତ ବ୍ରାସ୍, ନାଇଁ ତ ବ୍ରୋଞ୍ଜ, ଏଗୁଡାକ ଆରମ୍ଭ ହେଇଥିଲା। ସେଗୁଡାକ ଜେନେରାଲି ରାଜା ମହାରାଜା ମାନଙ୍କ ଘରେ ସେଇ ସବୁଥିରେ କୁକିଂ ଆରମ୍ଭ ହଉଥିଲା। ସେଇ କୁକିଂ ଟା କଣ କି ବହୁତ ବଢିଆ, ସେଇଥିରେ ରନ୍ଧା ରନ୍ଧି ଆରାଉଣ୍ଡ 60 to 70% ଆମର ନ୍ୟୁଟ୍ରିସନ ଭ୍ୟାଲ୍ୟୁ ବି ରହିବ, ସବୁ ବହୁତ ରହୁଥିଲା। କିନ୍ତୁ ସେଇଟାର ଅସୁବିଧା ହେଲା କି ତାର ହେଭି ଡେ ଟୁ ଡେ ୱେଟ୍, ଆମେ
ଆଉ ତାକୁ wash କରିବା ପାଇଁ ବି difficult।
ବହୁତ। ତାପରେ ଆପଣ ସେଥିରେ ଖଟା ଜିନିଷ କିଛି ରାନ୍ଧି ପାରିବେନି, କିଛି ବି ଖଟା ଜିନିଷ ପକେଇ ପାରିବେନି, ତାକୁ ସବୁବେଳେ ବାସନଟା ମଜା ହେଇକି ଥିବ, ଏତେ ଓଜନ ହେଇପାରିବନି। ଆଚ୍ଛା, ତାପରେ ମାଟି ସରିଲା, ତମ୍ବା ସରିଲା, ତାପରେ ଆସିଲା ଲୁହା।
ଲୁହା।
Caste iron. Caste iron ଯୋଉଟା ଆପଣ ଏତେ ସୁନ୍ଦର, ମତେ ତ ଏଇ କରେଇ ଟିକେ ବହୁତ ସୁନ୍ଦର ଲାଗୁଛି, ମୁଁ ଗଲାବେଳକୁ ନେଇକି ଯିବି। ଏଇ ଯୋଉ କରେଇଟି ଅଛି, ଏଇ ଯୋଉ କରେଇ, ଯୋଉ କାଷ୍ଟ ଆଇରନ୍ ଯୋଉଟା, ସେଟା ବେଷ୍ଟ ଫର ହେଲ୍ଥ। କାହିଁକି ନା ଆଇରନ୍ କଣ୍ଟେଣ୍ଟଟା ଆମର ସେଇଟା ଚେଲେଟ, ମାନେ ସେଟା ବାହାରିକି ବାହାରି ପାରିବନି, ମାନେ ଖଣ୍ଡ ହେଇକି ବାହାରିବନି। ଆଉ ସେଟା ଭେରି ହାଇ, ମାନେ ବହୁତ ହାଇ ହିଟ୍ ରେ ବି ସେଟା ବହୁତ ଭଲ ଭାବରେ ଆମର ଫୁଡ କଣ୍ଟେଣ୍ଟ, ନ୍ୟୁଟ୍ରିସନ କଣ୍ଟେଣ୍ଟ, ଆଉ ଗରମରେ ବି ସେଟା ମେଲ୍ଟ ହବାର ନାହିଁ କି ସେଥିରୁ ଟକ୍ସିକ ଫ୍ୟୁମ୍ସ ବାହାରିବାର ନାହିଁ। ସେଇଟା ସବୁ ତେଲ ସହିତ ଆମେ ୟୁଜ କରିପାରିବା, ସୋରିଷ ତେଲ, ନନ୍ ଏଇ ଯୋଉ ରିଫାଇନ ଅଏଲ ସବୁଥିରେ। ନନଷ୍ଟିକ ରେ ଆମେ ଯେତେବେଳେ ତେଲ ପକଉଛେ, ସେଥିରେ ଫ୍ୟୁମ୍ସ ବାହାରୁଛି। ଅଳ୍ପ ତେଲ ନିଶ୍ଚୟ, ଆମେ ଅଳ୍ପ ତେଲରେ ଯାଇ ୟୁଜ କରୁଛେ, କିନ୍ତୁ ତମେ ନିଜେ ଭାବ କି ତେଲ ଅଳ୍ପ ୟୁଜ ହଉଛି, କିନ୍ତୁ ଆମର ଯୋଉ ଇଣ୍ଡିଆନ କୁକିଂ ପାଇଁ କି ସେଟା ଜମା ବି ଆଇଡିଆଲ ନୁହେଁ। ଆମେ ଏତେ ଏତେ ସମୟ ଗୋଟେ ଆମର ମାଂସ କଷା ଚାଲିଛି। ଆପଣ ଦେଖନ୍ତୁ ଆମେରିକା, ତାଙ୍କର କୁକିଂ କିଛି ନାହିଁ, ଟିକେ ପକେଇଦେଲେ ଅଏଲ, ସତେ କରିଦେଲେ ସେ ବାହାରିଗଲା। ଆମର ନୁହେଁ, ଆମର ଗୋଟେ କଷା କଷି ହବ, ଭଜା ଭଜି ହବ, ଛଣାଛଣି ହବ। ଆମର କୁକିଂ, ଇଣ୍ଡିଆନ କୁକିଂ ପାଇଁ କି ଆଇରନ୍ is the best.
କିନ୍ତୁ ସେଥିପାଇଁ ତେଲର ଆବଶ୍ୟକତା ବେଶୀ ରହୁଛି ଯେ?
Cast iron. ନା, ତେଲ ପିଇବନି। ଯଦି ସରଟା ଯୋଉ ଆଗରୁ ବହୁତ ପୁରୁଣା କାଳରେ ଆପଣ ଶୁଣିଥିବେ, ଆପଣଙ୍କ ଜେଜେମା, ଆଈ ଏଟା କହିଥିବେ କି କଡେଇଟା କି ତାୱାଟାରେ ସର କର, ଆଇଦର ପିଆଜ ପକେଇକି ଭାଜିବ କି ତାକୁ କିଛି ଦିନ ପାଣି ଆଉ ତେଲରେ ବୁଡେଇକି ରଖିବ, ତାପରେ ତାକୁ ଗରମ ପାଣିରେ ପୁଣି ଥରେ ବୁଡେଇବ। ଏଇ ଯୋଉ processing of the iron to make it look, ମାନେ ପୁରା ଗୋଟେ ତାକୁ କାଷ୍ଟ ଆଇରନ୍ ଭଳିଆ କରିବା ପାଇଁ କି ସେଇଟା ହିଁ ଯୋଉ ପ୍ରୋସେସଟା, ସେଇଟା ନିହାତି ଦରକାର।
ଆଚ୍ଛା, ତେବେ ଆମେ ଏସବୁ କଥା ଯେମିତି ଆପଣ କହିଲେ, ନନଷ୍ଟିକ ର ବି ବ୍ୟବହାର ଜଣେଇଲେ, ଆମେ ଯଦି ଆଇମା କାଳକୁ ଫେରିଯିବା, ଆମେ ଆଲୁମିନିୟମର ବାସନ ସମସ୍ତେ ବ୍ୟବହାର କରୁଛୁ ନା, ଆଜି ବି ଏଇଟା ବହୁତ କମ ଟଙ୍କାରେ ମିଳେ। ହଁ, ସମସ୍ତେ ସେଟା ଇଜିଲି କିଣିପାରିବେ। ସମସ୍ତେ ତ ନନଷ୍ଟିକ୍ କିଣିପାରିବେନି କିମ୍ବା ସମସ୍ତେ ଆଉ ଯେକୌଣସି କାଚର ହେଲା କି କଣ, ଏଗୁଡ଼ା ସବୁ ତାଙ୍କୁ କଷ୍ଟଲି ହେଇଯିବ। ତ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଆଲୁମିନିୟମଟା ଶସ୍ତା, ସୁନ୍ଦର, ମଜବୁତ ବୋଲି କୁହାଯାଏ, କିନ୍ତୁ ତାର ବ୍ୟବହାର ଆମ ଶରୀର ପାଇଁ ହାନିକାରକ ନା ଲାଭଦାୟକ?
ଦେଖନ୍ତୁ, ଆମେ ଆଲୁମିନିୟମ ଟା ୟୁଜ ହେଇଛି ଗତ 20-30 ବର୍ଷ ହେଲା। ଆଉ ଯେବେଠୁ ଆଲୁମିନିୟମ ୟୁଜ ହେଇଛି, ଆପଣ ସଡନଲି ଦେଖନ୍ତୁ, ଆଜିକାଲି ଯାହା ଘରେ ଦେଖିବା ଥାଇରଏଡ ପ୍ରୋବ୍ଲେମ ବଢି ଯାଇଛି, ଘର ଘର ଥାଇରଏଡ ପ୍ରୋବ୍ଲେମ। ଆଲୁମିନିୟମ ଟା ଯୋଉ କ୍ୱାଲିଟି ଆଲୁମିନିୟମ ଯୋଉ ଆଗ କାଳରେ ମିଳୁଥିଲା, ତାର ଆଲୁମିନିୟମ ଏବେ ବହୁତ ଡିଟୋରିଏଟ କରିଯାଇଛି, ଯୋଉଥିରେ high amount of chromium ଆଉ ନିକଲ ରହୁଛି, ଆଉ ଏଇଟା ଆଫେକ୍ଟ କରୁଛି ଆମର ଥାଇରଏଡ କୁ। ସେଇଥିପାଇଁ କି ଘର ଘରେ ଆମେ ସମସ୍ତେ ଭାବୁଛେ, ଆରେ କଣ ପାଇଁ କି ଏତେ ଥାଇରଏଡ ବଢିଯାଇଛି? ହୁଏତ ଏଇଟା ଗୋଟେ କାରଣ ହେଇପାରିବ, ୟା ଉପରେ ଆଗକୁ ଗବେଷଣା ଦରକାର। ଯଦି କିଏ ଆପଣମାନଙ୍କ ଭିତରେ ଜାଣିଥିବେ, ଆମକୁ ଲେଖିକି ନିହାତି ପଠାନ୍ତୁ।
କିନ୍ତୁ ଯେତେବେଳେ ଆଲୁମିନିୟମରେ ଆମେ ଆହୁରି ମଧ୍ୟ ଜାଣିଛନ୍ତି, ଆଲୁମିନିୟମ ବାସନଟାକୁ ଯଦି ଆମେ କିଛି ଦିନ ୟୁଜ କଲା ପରେ ସେ ବାସନର ଦେଖିବେ, ଯେତେବେଳେ ଓଜନ କରିବେ, ସେଟା ହାଲକା ହେଇଯାଇଥାଏ। ତାର ରିଜନ କଣ?
ସେଇଟା କରୋସନ ହେଇଥାଏ, ସେଠୁ ତା ଦେହରେ ଖଣ୍ଡ ଖଣ୍ଡ ହେଇକି ବାହାରି ଆସୁଥାଏ।
ତାହେଲେ ସେଗୁଡା ବି ସେ ଖାଦ୍ୟ ପଦାର୍ଥରେ ମିଶି
ନିହାତି, ସେଇଟା ହିଁ ଖାଦ୍ୟ ପଦାର୍ଥ। ସେଇଥିପାଇଁ କି ଆମ ଖାଦ୍ୟ ପଦାର୍ଥରେ କଣ କଣ ମିଶୁଛି ଆଉ ସେଇ ଜିନିଷକୁ ଆଖି ଆଗରେ ରଖିକି ଆମେ ଆମର ପାତ୍ର ୟା ବାସନ ସବୁ ଭାବିଚିନ୍ତି କିଣିବା ଦରକାର। ଯାହା ଘରେ ମାଇକ୍ରୋୱେଭ ଅଛି, ଦେଖିବେ ତାଙ୍କର ଗ୍ଲାସ ୱେର ବହୁତ ୟୁଜ କରୁଛନ୍ତି। ଗ୍ଲାସ ୱେର ବହୁତ ସେଫ, କିନ୍ତୁ ମାଇକ୍ରୋୱେଭ ରେ ଆପଣ କୁକିଂ ସମସ୍ତେ ତ କରୁନାହାନ୍ତି।
କରୁନାହାନ୍ତି, ହଁ।
ଆମର ଜେନେରାଲି ଗ୍ୟାସ ଚୁଲାରେ ହଉଛି, ଯୋଉଥିପାଇଁ କି ମୁଁ ଭାବୁଛି ଆଇରନ୍ ଭଲ। ଷ୍ଟିଲ ବି, ଷ୍ଟିଲ ର କଡେଇ ଆସୁଛି, ଷ୍ଟିଲ ର ତାୱା ଆସୁଛି।
ଷ୍ଟିଲ୍ ବି ଭଲ, କିନ୍ତୁ ଗୋଟେ ଭଲ ଯୋଉ ଗୋଟେ ସଠିକ ଦୋକାନରୁ, ଯୋଉମାନେ ସର୍ଟିଫାଇଡ ଷ୍ଟିଲ୍ ଦଉଛନ୍ତି, ସେମାନଙ୍କ ପାଖରୁ।
ତାମାନେ ଆପଣ କହୁଛନ୍ତି ଯେ ଯେତିକି ବାସନ ସବୁ ରହୁଛି, ଆମେ ଯୋଉ ଯୋଉ ବାସନ ଆମ କୁକିଂରେ ଆମେ ୟୁଜ୍ କରୁଛୁ, ଯେ ଯୋଉ ୟୁଟେନ୍ସିଲ ଆମେ ୟୁଜ୍ କରୁଛୁ, ସବୁଗୁଡ଼ା ଗୋଟେ ସାର୍ଟିଫାଇଡ ଦୋକାନରୁ ଆସିବା ଦରକାର।
ନିହାତି।
କାରଣ ତାର ଡୁପ୍ଲିକେଟ ବି ଅଲଗା ଜାଗାରେ ମିଳୁଛି।
ନିହାତି। ଡୁପ୍ଲିକେଟ ଶସ୍ତା ଜିନିଷ ଯୋଉଥିରେ କି ଚେଲେସନ ରହୁଛି, ସେ ଜଲ୍ଦି ସେ ଜାଗାଟା ପୋଡି ଯାଉଛି, କଳା ପଡି ଯାଉଛି। ଇଭେନ ନନଷ୍ଟିକ ବି ଦେଖନ୍ତୁ, ଆପଣ ଶସ୍ତା ନନଷ୍ଟିକ ଆଣିଥିବେ, ତା ଉପରର ଲେୟରଟା କିଛି ଦିନ ପରେ ଛାଡି ଯାଉଛି।
ହଁ, ହଁ।
ତାପରେ ଯୋଉ ଧର ଆପଣ କରେଇ ଟିକେ ଡେକ୍ଚିଟେ କିଣିଥିବେ, ସେ ଯୋଉ ଆଲୁମିନିୟମ ବହୁତ ଗରମରେ ସେଟା ଚେପା ହେଇଯାଉଛି। ଏଇଗୁଡ଼ା ସବୁ ଯେତେବେଳେ ଆମେ କିଛି ଗୋଟେ ବାସନ ଭାବିବା, ନୂଆ ବାସନ କିଣିବା, ଆଗ ଆମେ ଚାହିଁବା କି ମୋର ରିକ୍ୱାରମେଣ୍ଟ କଣ, ମୁଁ ତାକୁ କଣ ପାଇଁ ବ୍ୟବହାର କରିବା ପାଇଁ ଚାହୁଁଛି, କେତେ ସମୟ ସେଟା ଗ୍ୟାସରେ ବସୁଛି, ବାସନର ସଫା କେମିତି ହେଇପାରିବ, ଠିକ ଭାବରେ ମୁଁ ସଫା କରୁଛି କି ନାହିଁ, ବେଶୀ ଘଷା ଘଷି କରିବା କିଛି ଦରକାର ନାହିଁ। ଏଇ ସବୁ ଜିନିଷ ଆପଣ ଭାବିକି ଯେମିତି ସବୁ ଜିନିଷ ରୋଷେଇ ଘରର ଆପଣ ଯତ୍ନରେ ରଖୁଛନ୍ତି, ନିଜ ବାସନର ବି ଯଦି ଯତ୍ନ ରଖିବେ।
ବହୁତ ବଢିଆ କଥା ଆପଣ କହିଲେ ଯେ ଆମେ କୋଉ କୋଉ ବାସନ ୟୁଜ୍ କରିବା ଦରକାର ନିଜ ଖାଦ୍ୟ ବନେଇବା ସମୟରେ, କାରଣ ବାସନରେ ସବୁ କିଛି ଅଛି। ଯଦି ଆମେ ଯେମିତିକି ଆପଣ କହିଲେ ଯେ ଟେଫଲନ ରହୁଛି ଆଉ ଆଲୁମିନିୟମଟା ହାଲକା ହେଇଯାଉଛି, ସେଥିରେ ଯୋଉ କୋଟ୍ ରହୁଛି ସେଟା ବି ଖାଦ୍ୟ ପଦାର୍ଥରେ ମିଶୁଛି।
ନନଷ୍ଟିକରେ, ମିଶୁଛି।
ତେଣୁ ଆମେ ଯେତେବେଳେ ବି ବାସନ ୟୁଜ୍ କରିବା, ଆମେ ନିହାତି ଭାବରେ ସାର୍ଟିଫାଇଡ ଦୋକାନରୁ ଆମେ କିଣିବା ଦରକାର।
ନିହାତି।
ତେବେ ତନୁଶ୍ରୀ, ତମେ ମୋ କାର୍ଯ୍ୟକ୍ରମକୁ ଆସିଲ, ବହୁତ ବଢିଆ ଲାଗିଲା। Thank you so much. ଆପଣ ତ ଦେଖୁଥିଲେ ୟୁଟେନ୍ସିଲ ଆମେ କ'ଣ କେଉଁ ପ୍ରକାର ୟୁଟେନ୍ସିଲ ୟୁଜ୍ କରିବା ଦରକାର ଏବଂ କେଉଁ ପ୍ରକାର ୟୁଟେନ୍ସିଲ ୟୁଜ୍ କଲେ ଆମେ ସୁସ୍ଥ ରହିପାରିବା ଏବଂ ନିରୋଗ ରହିପାରିବା। ବିଭିନ୍ନ ପ୍ରକାର ୟୁଟେନ୍ସିଲ ଆପଣଙ୍କ ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖେଇଲୁ। ତେଣୁ ଆପଣମାନଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଆସିଯାଇଥିବ ଯେ କେଉଁ ୟୁଟେନ୍ସିଲ ୟୁଜ୍ କଲେ ଆପଣଙ୍କର କୁକିଂ ପାଇଁ ଭଲ। ତେବେ ଆଶା କରୁଛି ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଆମ କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ। ୟା ପର ଏପିସୋଡରେ ଆମେ ରଖିଛୁ କେଉଁ କୁକିଂ ଅଏଲ୍ ୟୁଜ୍ କଲେ ଆପଣଙ୍କ ଶରୀର ପାଇଁ ଭଲ ଏବଂ ଆପଣ ନିରୋଗ ରହିପାରିବେ, ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ସେସବୁ ସମ୍ପର୍କରେ ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ଆପଣମାନେ ଆମ କାର୍ଯ୍ୟକ୍ରମରେ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।